ସିଏ ପିଲାଳିଆମି କରୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି, ସଭାରେ ସିଏ ଖାଇବାକୁ ମାଗୁଛନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇବା ନିହାତି ଜରୁରୀ ରହିଛି। ପ୍ରତି ମୁହୂର୍ତ୍ତରେ ପାନିଆ ପକେଟରେ ଧରିକି ବୁଲୁଛନ୍ତି, ଅଥଚ ଲୋକଙ୍କ ପ୍ରତି ତାଙ୍କର ଧ୍ୟାନ ନାହିଁ, ଜନ ସମସ୍ୟା ପ୍ରତି ତାଙ୍କର ଧ୍ୟାନ ନାହିଁ, ଲୋକେ କେମିତି ହନ୍ତସନ୍ତ ହଉଛନ୍ତି ସେ ବିଷୟରେ ତାଙ୍କର ଜ୍ଞାନ ନାହିଁ। ବନ୍ଧୁଗଣ, ଇଏ ସରକାର ମା ମାନଙ୍କୁ ବିଶେଷ ଭାବରେ ଭଣ୍ଡେଇଛନ୍ତି ବୋଲି ମୁଁ କହିବି। କହିଲେ ଆମେ ସୁଭଦ୍ରା ଯୋଜନା ଆଣିବୁ, 50,000 ଟଙ୍କା ମହିଳା ମାନଙ୍କୁ ମିଳିବ। 50,000 ଟଙ୍କା ଯଦି ମା ମାନଙ୍କୁ ଏକାକାଳୀନ ମିଳିଥାନ୍ତା, ତାହେଲେ ଆପଣ ମାନେ ବେପାର କରିପାରିଥାନ୍ତେ, ଦି ପଇସା ରୋଜଗାର କରିପାରିଥାନ୍ତେ, ସ୍ୱାବଲମ୍ବୀ ହେଇକି ମୁଣ୍ଡ ଉପରକୁ କରିକିରି ସସମ୍ମାନ ସମାଜରେ ବଞ୍ଚି ପାରିଥାନ୍ତେ। 50,000 ଟଙ୍କା ମିଳିଲା କି? ମିଳିଲା କି? ମିଳିଲା? କିଏ ପାଇଛ 50,000? କଣ 10-10 ହଜାର କରିକି କାହାକୁ ଦଉଛନ୍ତି? ବର୍ଷକୁ ଯଦି ଦେଲେ 10,000 ଟଙ୍କା, 5,000 ଟଙ୍କା କଣ 6 ମାସରେ ଥରେ 5,000 ଦଉଛନ୍ତି, ମାନେ ବର୍ଷକୁ 10,000। ଯଦି ବର୍ଷକୁ 10,000 ଟଙ୍କା, ତାହେଲେ ମାସକୁ 1,000 ଟଙ୍କାରୁ କମ ପଡିଲା, ଦିନକୁ ପଡିଲା 27 ଟଙ୍କା। 27 ଟଙ୍କା ଗୋଟେ ଦିନକୁ ଏ ସରକାର ଦଉଛି। ଆପଣ ମାନେ ଜାଣନ୍ତୁ, ମା ମାନେ ଜାଣନ୍ତୁ, ଯୋଉ ଦିନ ମଜୁରିଆ, ସେ ମଜୁରିଆର ମିନିମମ୍ ଡେଲି ୱେଜ ହଉଛି 350 ଟଙ୍କା, 390 ଟଙ୍କା। କିନ୍ତୁ ମୋହନ ମାଝୀଙ୍କ ସରକାର 27 ଟଙ୍କା ଆପଣଙ୍କୁ ଦିନକୁ ଦେଇକି କହୁଛନ୍ତି କଣ ଆମେ ସୁଭଦ୍ରା ଯୋଜନା ଦେଲୁ। ଏଇଟା ମିଛ ଭ୍ରମିତ କରିଲା ଭଳି କଥା ନା ନାଇଁ? ଆପଣ ମାନେ କୁହନ୍ତୁ, ଆପଣଙ୍କୁ ଭଣ୍ଡେଇଛି ନା ନାଇଁ ଏ ସରକାର? ଭଣ୍ଡେଇଛି। ଏବେ କହିଲେ ଆମେ 16 ଲକ୍ଷ ଲକ୍ଷପତି ଦିଦି କଲୁ। କଣ ସେ ଲକ୍ଷପତି ଦିଦି? ଆମେ ପ୍ରଶ୍ନ କଲୁ, ଆରେ କିଏ ସେ ଲକ୍ଷପତି ଦିଦି? କାହାକୁ ଲକ୍ଷପତି ଦିଦି ବୋଲି କହୁଛ? ଯିଏ ବର୍ଷକୁ ଲକ୍ଷେ ଟଙ୍କା ଯାହାର ରୋଜଗାର ତାକୁ କହୁଛ ନା ତମେ କାହା ହାତରେ ଲକ୍ଷେ ଟଙ୍କା ଦେଇ ଦେଇଛ ତାକୁ କହୁଛ ନା କୋଉ ହିସାବରେ କହୁଛ ଲକ୍ଷପତି ଦିଦି? ନା କଣକୁ ଲେଖି ଦଉଛ ଲକ୍ଷପତି ଦିଦି ବୋଲି ସେଟାକୁ କହୁଛ ଲକ୍ଷପତି ଦିଦି? ଏ ସରକାର ଆଜି ଯାକେ ଉତ୍ତର ଦେଇପାରିଲେନି। ଭଉଣୀମାନେ ଭାବନି ମୁଁ ଏଠି କେବଳ ଭାଷଣ ଦବା ପାଇଁ ଆସିଛି, ତମେ ବୁଝିବା ଦରକାର। ଯେବେ ଯାକେ ମା ମାନେ ଏ ରାଜ୍ୟରେ ବୁଝିବେ ନାହିଁ ତାଙ୍କର ଅଧିକାର, ଯେବେ ଯାକେ ମା ମାନେ ବୁଝିବେ ନାହିଁ ରାଜ୍ୟରେ କଣ ହଉଛି, ସେବେ ଯାକେ ସରକାର ଏମିତି ଆମକୁ ଭଣ୍ଡେଇ ଚାଲିଥିବ, ଭୂତେଇ ଚାଲିଥିବ, ଆମକୁ ବୋକା ବନେଇ ଚାଲିଥିବ। ବୋକା ବନିବେ ଆପଣ? ବୋକା ବନିବେ ନା? ଆପଣ ବୋକା ବନିଲେ ଆପଣଙ୍କ ପିଲା ବି ବୋକା ବନିବେ, ଆପଣଙ୍କ ପରିବାର ବି ବୋକା ବନିବ। ତେଣୁ ଆମେ ବୋକା ବନିବା କି ନା? ଏ ଲକ୍ଷପତି ଦିଦି କଥା କହୁଥିଲି, ସରକାର କହିପାରିଲେନି ଲକ୍ଷପତି ଦିଦି କିଏ। ଆମେ କହିଲୁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଦୀର୍ଘ 20 ବର୍ଷ କାଳ ମା ମାନଙ୍କ ପାଇଁ ବିଶେଷ ଭାବରେ ଏସଏଚଜି ଗ୍ରୁପ ମାଧ୍ୟମରେ